ଓମ୍ ଶାନ୍ତି। 13 ଜାନୁଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦୁନିଆର ମନୁଷ୍ୟମାନେ ଶରୀରର ଉନ୍ନତି ପାଇଁ ଅନେକ ଉପାୟ କରୁଛନ୍ତି, କିନ୍ତୁ ଆତ୍ମାର ଉନ୍ନତି ବା ଉପରକୁ ଉଠାଇବାର ଉପାୟ ବାବା ହିଁ ଶିଖାଉଛନ୍ତି। ଏହା ବାବାଙ୍କର ହିଁ ଦାୟିତ୍ୱ। ଦୁନିଆର ମନୁଷ୍ୟମାନେ ଶରୀରର ଉନ୍ନତି ପାଇଁ ଅନେକ ଉପାୟ କରୁଛନ୍ତି, କିନ୍ତୁ ଆତ୍ମାର ଉନ୍ନତି ବା ଉପରକୁ ଉଠାଇବାର ଉପାୟ ବାବା ହିଁ ଶିଖାଉଛନ୍ତି। ଏହା ବାବାଙ୍କର ହିଁ ଦାୟିତ୍ୱ। ପ୍ରଶ୍ନ: ପିଲାମାନଙ୍କର ସଦାସର୍ବଦା ଉନ୍ନତି ହେଉ, ସେଥିପାଇଁ ବାବା କେଉଁ କେଉଁ ଶ୍ରୀମତ ଦେଉଛନ୍ତି? ପିଲାମାନଙ୍କର ସଦାସର୍ବଦା ଉନ୍ନତି ହେଉ, ସେଥିପାଇଁ ବାବା କେଉଁ କେଉଁ ଶ୍ରୀମତ ଦେଉଛନ୍ତି? ଉତ୍ତର: ପିଲାମାନେ ନିଜର ଉନ୍ନତି ପାଇଁ 1ରେ ସର୍ବଦା ଯୋଗର ଯାତ୍ରାରେ ରୁହ। ଯୋଗବଳ ଦ୍ୱାରା ହିଁ ଆତ୍ମାରେ ଲାଗିଥିବା କଳଙ୍କ ଛାଡ଼ିଯିବ। 2ରେ କେବେ ହେଲେ ବିତି ଯାଇଥିବା କଥାକୁ ମନେ ପକାଅ ନାହିଁ ଏବଂ ଭବିଷ୍ୟତ ପାଇଁ କୌଣସି ଆଶା ରଖ ନାହିଁ। 3ରେ ଯଦିଓ ଶରୀର ନିର୍ବାହ ଅର୍ଥେ କର୍ମ କରୁଛ, କିନ୍ତୁ ଯେତିକି ସମୟ ମିଳୁଛି ତାକୁ ବ୍ୟର୍ଥରେ ଯିବାକୁ ଦିଅ ନାହିଁ। ବାବାଙ୍କୁ ମନେ ପକାଇ ସମୟକୁ ସଫଳ କର। 4ରେ ଅତି କମ୍ରେ 8 ଘଣ୍ଟା ଈଶ୍ୱରୀୟ ସେବା କର, ତେବେ ତୁମର ଉନ୍ନତି ହୋଇ ଚାଲିବ। ଓମ୍ ଶାନ୍ତି। ଆତ୍ମିକ ବାବା ଆସି ଆତ୍ମିକ ସନ୍ତାନମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟ କହୁଛନ୍ତି, ଆତ୍ମାମାନଙ୍କର ଦାୟିତ୍ୱ ପରମାତ୍ମାଙ୍କ ହାତରେ ଅଛି। ସିଏ ହିଁ ସବୁ ଆତ୍ମାମାନଙ୍କର ଉନ୍ନତି କରିପାରିବେ ଏବଂ ମନର ଶାନ୍ତି ପାଇବାର ରାସ୍ତା ଦେଖାଇ ପାରିବେ। ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ସିଏ ସବୁଠାରୁ ଭିନ୍ନ ଅଟେ। ପ୍ରାୟତଃ ରୋଗ ଶରୀରରେ ହୋଇଥାଏ, ଭ୍ରୁକୁଟିରେ ନୁହେଁ। ଯଦିଓ ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ଯେଉଁଠାରେ ଆତ୍ମା ରହୁଛି ସେହି ସ୍ଥାନରେ କିଛି ବି କଷ୍ଟ ହୁଏ ନାହିଁ, କାରଣ ସେହି ସ୍ଥାନରେ ଆତ୍ମା ବିରାଜମାନ ହୋଇଥାଏ। ଆତ୍ମାର ଉନ୍ନତି କରାଉଥିବା ଅଥବା ମନରେ ଶାନ୍ତି ଦେଉଥିବା ଡାକ୍ତର ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ଯଦି ଆତ୍ମାର ଉନ୍ନତି ହେବ, ତେବେ ଆତ୍ମାକୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ସବୁ ମିଳିବ। କିନ୍ତୁ ଶରୀରକୁ ଯେତେ ଯାହା କରିଲେ ମଧ୍ୟ ତା ଦ୍ୱାରା କୌଣସି ଉନ୍ନତି ହେବ ନାହିଁ। ଶରୀରରେ ତ କିଛି ନା କିଛି ଛୋଟ ମୋଟ ରୋଗ ବେମାରୀ ନିଶ୍ଚିତ ହେବ। ଆତ୍ମାର ଉନ୍ନତି ତ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଦୁନିଆରେ ଅନ୍ୟ ସମସ୍ତେ ଶରୀରର ଉନ୍ନତି ପାଇଁ ଉପାୟମାନ ରଚନା କରୁଛନ୍ତି, କିନ୍ତୁ ତାହାଦ୍ୱାରା ଆତ୍ମାର କୌଣସି ଉନ୍ନତି ହେଉନାହିଁ। ତାହା ତ ବାବା ହିଁ ଶିଖାଉଛନ୍ତି। ସବୁକିଛି ଆତ୍ମା ଉପରେ ନିର୍ଭର କରେ। ଆତ୍ମା ହିଁ 16 କଳା ସମ୍ପୂର୍ଣ୍ଣ ହେଉଛି, ପୁଣି ଆତ୍ମା ହିଁ ବିଲକୁଲ କଳାହୀନ ହୋଇଯାଉଛି। ଆତ୍ମା କିପରି 16 କଳା ସମ୍ପୂର୍ଣ୍ଣ ହେଉଛି, ପୁଣି କଳା କମ୍ କିପରି ହେଉଛି, ଏହା ମଧ୍ୟ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ସତ୍ୟଯୁଗରେ ତୁମେମାନେ ବହୁତ ସୁଖରେ ଥିଲ, କାରଣ ସେତେବେଳେ ଆତ୍ମା ଉତ୍ଥାନ ଅବସ୍ଥାରେ ଥିଲା। ଆତ୍ମାର ଉନ୍ନତି କିପରି ହେଉଛି, ଏହି କଥା ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ବୁଝାଉନାହାନ୍ତି। ସେମାନେ ଶାରୀରିକ ଯୋଗ୍ୟତାର ନିଶାରେ ଥାଆନ୍ତି। ସେମାନଙ୍କର ଦେହ ଅଭିମାନ ବହୁତ ରହିଛି, କିନ୍ତୁ ବାବା ତୁମମାନଙ୍କୁ ଦେହୀ ଅଭିମାନୀ କରୁଛନ୍ତି। ତେଣୁ ଆତ୍ମା ଯାହାକି ତମଃ ପ୍ରଧାନ ହୋଇଯାଇଛି, ତାକୁ ହିଁ ସତୋ ପ୍ରଧାନ କରିବାକୁ ହେବ। ଏଠାରେ ସବୁ ଆତ୍ମିକ କଥା କୁହାଯାଉଛି। ଦୁନିଆରେ ତ କେବଳ ଶାରୀରିକ କଥା କହୁଛନ୍ତି। ଡାକ୍ତରମାନେ ତ ଅସ୍ତ୍ରୋପଚାର କରି ଗୋଟିଏ ହୃଦୟ ବାହାର କରି ଅନ୍ୟ ଗୋଟିଏ ଲଗାଇ ଦେଇଥାନ୍ତି। ତାଙ୍କର ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ଆତ୍ମା ତ ଭ୍ରୁକୁଟି ମଝିରେ ଥାଏ, ତାହାର ଅସ୍ତ୍ରୋପଚାର ଆଦି କିଛି ହୁଏ ନାହିଁ। ବାବା ବୁଝାଉଛନ୍ତି, ଆତ୍ମାର ଉନ୍ନତି ଥରେ ମାତ୍ର ହୋଇଥାଏ। ଆତ୍ମା ଯେତେବେଳେ ତମୋପ୍ରଧାନ ହୋଇଯାଏ, ସେତେବେଳେ ବାବା ତାର ଉନ୍ନତି କରାଇବା ପାଇଁ ଆସୁଛନ୍ତି। ତାଙ୍କ ବ୍ୟତୀତ କୌଣସି ଆତ୍ମାର ଉନ୍ନତିର କଳା ହୋଇପାରିବ ନାହିଁ। ବାବା କହୁଛନ୍ତି, ଏହି ଛି ଛି ତମୋପ୍ରଧାନ ଆତ୍ମାମାନେ ମୋ ନିକଟକୁ ଆସିପାରିବେ ନାହିଁ। ତୁମ ନିକଟକୁ ଯେତେବେଳେ କେହି ଆସୁଛନ୍ତି, ତେବେ ପଚାରୁଛନ୍ତି ଯେ ଶାନ୍ତି କିପରି ମିଳିବ ଅଥବା ଉନ୍ନତି କିପରି ହେବ। କିନ୍ତୁ ସିଏ ଏକଥା ଜାଣିନାହାନ୍ତି ଯେ ଉନ୍ନତି ହେବା ପରେ ଆମେ ସମସ୍ତେ କେଉଁଠାକୁ ଯିବୁ, କ'ଣ କ'ଣ ସବୁ ହେବ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ପତିତରୁ ପବିତ୍ର କର, ଜୀବନ ମୁକ୍ତିଧାମକୁ ନେଇଯାଅ। ତେବେ ସିଏ ଆତ୍ମାମାନଙ୍କୁ ହିଁ ନେଇଯିବେ ନା। ଶରୀର ତ ଏହିଠାରେ ହିଁ ନଷ୍ଟ ହୋଇଯିବ। କିନ୍ତୁ ଏକଥା କାହା ବୁଦ୍ଧିରେ ନାହିଁ। ଏହା ହେଉଛି ହିଁ ଈଶ୍ୱରୀୟ ମତ। ଦୁନିଆରେ ଯାହା ସବୁ କହୁଛନ୍ତି ତାହା ହେଉଛି ମନୁଷ୍ୟ ମତ। ଈଶ୍ୱରୀୟ ମତ ଦ୍ୱାରା ତୁମେମାନେ ଏକଦମ ଆକାଶକୁ ଚଢ଼ିଯାଉଛ, ଅର୍ଥାତ୍ ଶାନ୍ତିଧାମ, ସୁଖଧାମକୁ ଚାଲିଯାଉଛ। ପୁଣି ଡ୍ରାମା ଅନୁସାରେ ତଳକୁ ଖସିବାକୁ ହିଁ ହେବ। ଆତ୍ମାର ଉନ୍ନତି କରିବା ପାଇଁ ବାବାଙ୍କ ବ୍ୟତୀତ ଆଉ କୌଣସି ଡାକ୍ତର ନାହାନ୍ତି। ଏହି ଆତ୍ମିକ ଡାକ୍ତର ତୁମକୁ ନିଜ ସମାନ କରି ଦେଉଛନ୍ତି। କେହି କେହି ସନ୍ତାନ ଅନେକ ଆତ୍ମାମାନଙ୍କର ଉନ୍ନତି ବହୁତ ଭଲ ଭାବରେ କରାଇଥାନ୍ତି। କେହି କେହି ମଧ୍ୟମ ଧରଣର କରାଇଥାନ୍ତି, ପୁଣି ଆଉ କେହି କେହି ନ୍ୟୁନ ଧରଣର କରାଇଥାନ୍ତି। ତେବେ ଆତ୍ମାମାନଙ୍କର ଉନ୍ନତିର ଦାୟିତ୍ୱ ବାବା ହିଁ ନେଉଛନ୍ତି। ଦୁନିଆରେ ଏକଥା କାହାକୁ ବି ଜଣା ନାହିଁ। ବାବା କହୁଛନ୍ତି, ଏହି ସାଧୁ ସନ୍ନ୍ୟାସୀମାନଙ୍କର ମଧ୍ୟ ଉଦ୍ଧାର କରିବା ପାଇଁ ମୁଁ ହିଁ ଆସୁଛି। ପ୍ରଥମେ ଯେତେବେଳେ ଆତ୍ମା ଆସିଥାଏ, ସେତେବେଳେ ପବିତ୍ର ଅବସ୍ଥାରେ ଆସିଥାଏ। ଏବେ ବାବା ସମସ୍ତଙ୍କର ଉନ୍ନତି କରିବା ପାଇଁ ଆସିଛନ୍ତି। ତୁମମାନଙ୍କର ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଉନ୍ନତି ହୋଇଯାଉଛି। ସେଠାରେ ତୁମମାନଙ୍କୁ ଶରୀର ମଧ୍ୟ ପବିତ୍ର ମିଳୁଛି। ବାବା ତ ହେଉଛନ୍ତି ଅବିନାଶୀ ଡାକ୍ତର। ସିଏ ହିଁ ଆସି ତୁମମାନଙ୍କର ଉନ୍ନତି କରୁଛନ୍ତି, ଯାହାଦ୍ୱାରା ତୁମେମାନେ ଉଚ୍ଚରୁ ଉଚ୍ଚ ନିଜର ମିଠା ଘରକୁ ଚାଲିଯିବ। ଦୁନିଆର ମନୁଷ୍ୟ ତ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି। ଅବିନାଶୀ ଡାକ୍ତର ତୁମର ଉନ୍ନତି କରାଇବା ପାଇଁ କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବାବା ସାରା ବିଶ୍ୱର ସନ୍ତାନମାନଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଯେତେବେଳେ ତୁମେମାନେ ସ୍ୱର୍ଗକୁ ଯିବ, ସେତେବେଳେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହିବେ। ବାବା କେତେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଛନ୍ତି। ଏହା ବାବାଙ୍କର ହିଁ ଚମତ୍କାରିତା। ସେଥିପାଇଁ କହୁଛନ୍ତି, ତୁମର ଗତିମତି ତୁମେ ହିଁ ଜାଣ। ଆତ୍ମାରେ ହିଁ ମତି ରହିଛି। ଯଦି ଆତ୍ମା ଶରୀରରୁ ଅଲଗା ହୋଇଯିବ, ତେବେ ମତ ମିଳିପାରିବ ନାହିଁ। ଈଶ୍ୱରୀୟ ମତ ଦ୍ୱାରା ଉନ୍ନତିର କଳା ପ୍ରାପ୍ତ ହେଉଛି ଏବଂ ମନୁଷ୍ୟ ମତ ଦ୍ୱାରା ଅବନତିର କଳା ପ୍ରାପ୍ତ ହେଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଦୁନିଆର ମନୁଷ୍ୟମାନେ ଭାବୁଛନ୍ତି ଯେ ଦୁନିଆ ଏବେଠାରୁ ସ୍ୱର୍ଗ ହୋଇଗଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏହା ନର୍କ ଅଟେ ନା ସ୍ୱର୍ଗ। ଭାଷାକୁ ନେଇ କେତେ ଗଣ୍ଡଗୋଳ କରୁଛନ୍ତି, କାରଣ ଦୁଃଖୀ ଅଟନ୍ତି ନା। କିନ୍ତୁ ସ୍ୱର୍ଗରେ ତ ଦୁଃଖ ନଥାଏ, ସେଠାରେ ଭୂମିକମ୍ପ ଆଦି ମଧ୍ୟ ହେବ ନାହିଁ। ଏବେ ପୁରୁଣା ଦୁନିଆର ବିନାଶ ହେବ, ପୁଣି ଦୁନିଆ ସ୍ୱର୍ଗ ହୋଇଯିବ। ଅଧାକଳ୍ପ ପରେ ପୁଣି ତାହା ଗୁପ୍ତ ହୋଇଯିବ। କହୁଛନ୍ତି ଦ୍ୱାରିକା ସାଗର ଗର୍ଭକୁ ଚାଲିଯାଉଛି। ସୁନାର ମହଲ ସବୁ ତଳେ ଦବି ରହିଛି। କିନ୍ତୁ ଭୂମିକମ୍ପ ହେଲେ ସେସବୁ ତ ନିଶ୍ଚିତ ତଳକୁ ଦବିଯିବ। ସମୁଦ୍ରକୁ କ'ଣ ଖୋଳି ଖୋଳି ବାହାର କରିବେ କି? ଧରିତ୍ରୀକୁ ଖୋଦନ କରି ସେଠାରୁ ଧନ ସମ୍ପତ୍ତି ସବୁ ବାହାର କରୁଛନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଉପକାର କରୁଛି, କିନ୍ତୁ ମୋର ସମସ୍ତେ ଅପକାର କରୁଛନ୍ତି, ମୋତେ ଗାଳି ଦେଉଛନ୍ତି। ମୁଁ ତ ଅପକାରୀମାନଙ୍କର ମଧ୍ୟ ଉପକାର କରୁଛି, ସେଥିପାଇଁ ମୋର ମହିମା କରୁଛନ୍ତି। ତୁମେ ପିଲାମାନେ ମଧ୍ୟ ବାବାଙ୍କର କେତେ ମହିମା କରୁଛ। ଚିତ୍ରରେ 32 ଗୁଣ ଦେଖାଇଛନ୍ତି। ଏବେ ତୁମେମାନେ ମଧ୍ୟ ବାବାଙ୍କ ଭଳି ଗୁଣବାନ ହେଉଛ। ତେଣୁ କେତେ ପୁରୁଷାର୍ଥ କରିବା ଦରକାର। ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମକୁ ସର୍ବୋଚ୍ଚ ପିତା ପାଠ ପଢ଼ାଉଛନ୍ତି, ତେଣୁ ପ୍ରତିଦିନ ନିଶ୍ଚିତ ପଢ଼ିବା ଦରକାର। ଇଏ ଆମର ଅବିନାଶୀ ପିତା ମଧ୍ୟ ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ପଛରେ ଆସିଥିବା ନୂଆ ସନ୍ତାନମାନେ ମଧ୍ୟ ପୁରୁଣାମାନଙ୍କଠାରୁ ଆଗକୁ ଚାଲିଯାଉଛନ୍ତି। ଏବେ ବାବାଙ୍କ ଦ୍ୱାରା ସାରା ଦୁନିଆର ଉନ୍ନତି ହେଉଛି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗୁଣବାନ ବାବା ହିଁ କରୁଛନ୍ତି। ସିଏ ସମସ୍ତଙ୍କର ଦାତା ଅଟନ୍ତି। ଅନ୍ୟମାନେ ତ କେବଳ ନେଉଛନ୍ତି। ବର୍ତ୍ତମାନ ପୁରୁଷାର୍ଥର କ୍ରମାନୁସାରେ ଏହି ସତ୍ୟଯୁଗୀ ରାଜବଂଶ ତିଆରି ହେଉଛି। ବେହଦର ବାବା ଦେଖ କେତେ ମିଠା, କେତେ ସ୍ନେହୀ ଅଟନ୍ତି। ସେହି ଉଚ୍ଚରୁ ଉଚ୍ଚ ବାବାଙ୍କ ଦ୍ୱାରା ସମସ୍ତଙ୍କର ଉନ୍ନତି ହେଉଛି। ବାକି ଅନ୍ୟ ସମସ୍ତଙ୍କୁ ତ ସିଡ଼ି ଓହ୍ଲାଇବାକୁ ହିଁ ହେବ। ସବୁ ହେଲା ବାବାଙ୍କର ଚମତ୍କାର। ଖାଅ ପିଅ ସବୁକିଛି କର, କେବଳ ବାବାଙ୍କର ଗୁଣ ଗାଉଥାଅ। ଏମିତି ନୁହେଁ ଯେ ବାବାଙ୍କର ସ୍ମୃତିରେ ରହିଲେ ଖାଇପାରିବ ନାହିଁ। ରାତିରେ ବାବାଙ୍କୁ ମନେ ପକାଇବା ପାଇଁ ବହୁତ ସମୟ ମିଳୁଛି। ବାବା କହୁଛନ୍ତି, ଅତି କମ୍ରେ 8 ଘଣ୍ଟା ଏହି ଈଶ୍ୱରୀୟ ସେବା କର। ଯେ କେହି ବି ଆସନ୍ତୁ ନା କାହିଁକି, ତାଙ୍କୁ ଆତ୍ମାର ଉନ୍ନତି ପାଇଁ ରାସ୍ତା ଦେଖାଅ। ଜୀବନ ମୁକ୍ତି ଅର୍ଥାତ୍ ବିଶ୍ୱର ମାଲିକ ଏବଂ ମୁକ୍ତି ଅର୍ଥାତ୍ ବ୍ରହ୍ମାଣ୍ଡର ମାଲିକ। ଏହି କଥାକୁ ବୁଝାଇବା ତ ସହଜ ନା, କିନ୍ତୁ ଯଦି ଭାଗ୍ୟରେ ନାହିଁ ତେବେ କି ପୁରୁଷାର୍ଥ କରିବେ? ବାବା ବୁଝାଉଛନ୍ତି, ବାବାଙ୍କ ସ୍ମୃତି ବିନା ଆତ୍ମାର କଳଙ୍କ ଛାଡ଼ିପାରିବ ନାହିଁ। ଯଦିଓ ସାରା ଦିନ ଜ୍ଞାନ ଶୁଣାଉଥାଅ, କିନ୍ତୁ ଆତ୍ମାର ଉନ୍ନତିର ଉପାୟ ଯୋଗବଳ ବିନା ହୋଇପାରିବ ନାହିଁ। ବାବା ପ୍ରତିଦିନ ପିଲାମାନଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି, କିନ୍ତୁ ପିଲାମାନେ ନିଜର ଉନ୍ନତି କରୁଛନ୍ତି ନା ନାହିଁ ତାହା ସେମାନେ ନିଜେ ଜାଣିପାରିବେ। ଏହା କେବଳ ତୁମେ ଶୁଣୁନାହଁ, ସବୁ ସେବାକେନ୍ଦ୍ରର ପିଲାମାନେ ମଧ୍ୟ ଶୁଣୁଛନ୍ତି। ଏଠାରେ ଟେପ୍ ରେକର୍ଡ ରଖାଯାଇଛି ନା। ଇଏ ମଧ୍ୟ ସେବା ପାଇଁ ନିଜ ଭିତରେ ବହୁତ ଜ୍ଞାନ ଭରିଛି। ଇଏ ଅର୍ଥାତ୍ ଟେପ୍ ରେକର୍ଡ ବହୁତ ସେବା କରୁଛି। ପିଲାମାନେ ଜାଣୁଛନ୍ତି ଯେ ଆମେ ବାବାଙ୍କର ମୁରଲୀ ଶୁଣୁଛୁ। ତୁମମାନଙ୍କ ଦ୍ୱାରା ମୁରଲୀ ଶୁଣିବା ତାହା ଅପ୍ରତ୍ୟକ୍ଷ ହୋଇଯାଉଛି। ସେଥିପାଇଁ ପ୍ରତ୍ୟକ୍ଷରେ ବାବାଙ୍କଠାରୁ ମୁରଲୀ ଶୁଣିବା ପାଇଁ ମଧୁବନକୁ ଆସୁଛନ୍ତି। ତେବେ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି, ଅର୍ଥାତ୍ ତାଙ୍କ ଦ୍ୱାରା ଜ୍ଞାନ ଅମୃତ ଦେଉଛନ୍ତି। ବର୍ତ୍ତମାନ ସମୟରେ ସାରା ଦୁନିଆ ତମ ପ୍ରଧାନ ହୋଇଯାଇଛି। ତା ଉପରେ ଜ୍ଞାନର ବର୍ଷା କରିବା ଦରକାର। ପାଣିର ବର୍ଷା ତ ବହୁତ ହେଉଛି, ସେହି ପାଣି ଦ୍ୱାରା ତ କେହି ପବିତ୍ର ହୋଇପାରିବେ ନାହିଁ। ଏସବୁ ହେଉଛି ଜ୍ଞାନର କଥା। ବାବା କହୁଛନ୍ତି, ଏବେ ଜାଗ୍ରତ ହୋଇଯାଅ। ମୁଁ ତୁମମାନଙ୍କୁ ଶାନ୍ତିଧାମକୁ ନେଇଯାଉଛି। ଆତ୍ମାର ଉନ୍ନତି ମଧ୍ୟ ଏହିଥିରେ ହିଁ ରହିଛି। ଆଉ ସବୁ ତ ହେଉଛି ଶାରୀରିକ କଥା। ଏହି ଆତ୍ମିକ କଥା ତ କେବଳ ତୁମେମାନେ ଶୁଣୁଛ। ପଦମପତି ଭାଗ୍ୟଶାଳୀ କେବଳ ତୁମେମାନେ ହିଁ ହେଉଛ। ବାବା ହେଉଛନ୍ତି ଦୀନବନ୍ଧୁ। ଗରିବମାନେ ହିଁ ଜ୍ଞାନ ଶୁଣୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଅହଲ୍ୟା ଗଣିକାମାନଙ୍କୁ ମଧ୍ୟ ବୁଝାଅ। ସତ୍ୟଯୁଗରେ ଏପରି କଥା ନଥାଏ। ସତ୍ୟଯୁଗ ଦୁନିଆ ବେହଦର ଶିବାଳୟ ଅଟେ। ଏବେ ଏହା ହେଉଛି ବେହଦର ବେଶ୍ୟାଳୟ। ବିଲକୁଲ ତମ ପ୍ରଧାନ ହୋଇଯାଇଛି। ଏହାର ଆୟୁଷ ଆଉ ବେଶୀ ଦିନ ନାହିଁ। ବର୍ତ୍ତମାନ ଏହି ପତିତ ଦୁନିଆର ପରିବର୍ତ୍ତନ ହେବ। ଭାରତରେ ହିଁ ରାମରାଜ୍ୟ ଏବଂ ରାବଣ ରାଜ୍ୟ ହେଉଛି। ଯେତେବେଳେ ଅନେକ ଧର୍ମ ହୋଇଯାଉଛି, ସେତେବେଳେ ଅଶାନ୍ତି ହେଉଛି। ଲଢ଼େଇ ଝଗଡ଼ା ତ ଲାଗି ରହିଛି। ଏବେ ତ ବହୁତ ଜୋରରେ ଲଢ଼େଇ ଲାଗିବାର ଅଛି। ଜୋରରେ ଲଢ଼େଇ ଲାଗିବ, ପୁଣି ବନ୍ଦ ହୋଇଯିବ। କାହିଁକି ନା ନୂଆ ରାଜ୍ୟ ସ୍ଥାପନ ହେବ ଏବଂ କର୍ମାତୀତ ଅବସ୍ଥା ମଧ୍ୟ ହେବ। ଏବେ ତ କେହି କହିପାରିବେ ନାହିଁ। ସେହି ଅବସ୍ଥା ଯେତେବେଳେ ଆସିବ, ସେତେବେଳେ ପାଠପଢ଼ା ପୂରା ହେବ। ପୁଣି ନିଜର ପୁରୁଷାର୍ଥ ଅନୁସାରେ ସତ୍ୟଯୁଗକୁ ଚାଲିଯିବ। ଏହି ପତିତ ଦୁନିଆରେ ତ ନିଆଁ ନିଶ୍ଚିତ ଲାଗିବ। ଗୋଟିଏ ସେକେଣ୍ଡରେ ସବୁକିଛି ବିନାଶ ହୋଇଯିବ, ଯାହାକୁ ଅକାଳ ମୃତ୍ୟୁର ଖେଳ କୁହାଯାଏ। ଅକାଳେ ତ ସମସ୍ତେ ମରିବେ। ରକ୍ତର ନଦୀ ବହିବ, ପୁଣି ତାପରେ ଦୁଧ ଘିଅର ନଦୀ ବହିବ। ହାହାକାର ପରେ ପୁଣି ଜୟ ଜୟକାର ହେବ। ବାକି ଅନ୍ୟ ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇ ଶୋଇ ଖତମ ହୋଇଯିବେ। ବଡ଼ ଯୁକ୍ତିର ସହିତ ସତ୍ୟଯୁଗର ସ୍ଥାପନା ହେଉଛି। ଏଠାରେ ବହୁତ ବିଘ୍ନ ମଧ୍ୟ ପଡ଼ିବ, ଅତ୍ୟାଚାର ମଧ୍ୟ ହେବ। ଏବେ ମାତାମାନଙ୍କ ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲାଯାଉଛି। ଏଠାରେ ପୁରୁଷମାନେ ମଧ୍ୟ ବହୁତ ଅଛନ୍ତି।
କିନ୍ତୁ ମାତା ହେଉଛି ଜନ୍ମଦାତ୍ରୀ। ସେଥିପାଇଁ ପୁରୁଷମାନଙ୍କଠାରୁ ଅଧିକ ପୁରସ୍କାର ମାତାମାନଙ୍କୁ ମିଳୁଛି। ସ୍ୱର୍ଗକୁ ତ କ୍ରମାନୁସାରେ ସମସ୍ତେ ଯିବେ। କେହି କ୍ରମାନୁସାରେ ଦୁଇ ଜନ୍ମ ପୁରୁଷ ମଧ୍ୟ ହୋଇପାରନ୍ତି। ଡ୍ରାମାରେ ଯାହା ହିସାବ କିତାବ ନିର୍ଦ୍ଧାରିତ ହୋଇ ରହିଛି, ତାହା ହିଁ ହେବ। ଆତ୍ମାର ଉନ୍ନତି ହେବା ଦ୍ୱାରା କେତେ ଫରକ ପଡ଼ିଯାଉଛି। କେହି ତ ଏକଦମ ଉଚ୍ଚ ପଦ ପାଉଛନ୍ତି, ପୁଣି ଆଉ କେହି ନୀଚ ପଦ ପାଉଛନ୍ତି। କିଏ ରାଜା ହେଉଛନ୍ତି ତ ଆଉ କିଏ ପ୍ରଜା ହେଉଛନ୍ତି। ବାବା କହୁଛନ୍ତି ଯେ ହେ ସ୍ନେହୀ ସନ୍ତାନମାନେ, ଏବେ ପୁରୁଷାର୍ଥ କର। ଯୋଗବଳ ଆଧାରରେ ପବିତ୍ର ହୁଅ, ତେବେ ତୁମର ଧାରଣା ହେବ। ଲକ୍ଷ୍ୟ ତ ବହୁତ ଉଚ୍ଚ। ତେଣୁ ନିଜକୁ ଆତ୍ମା ଭାବି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମାର ପରମାତ୍ମାଙ୍କ ସହିତ ସ୍ନେହ ରହିଛି ନା? ଏହା ହେଉଛି ଆତ୍ମିକ ସ୍ନେହ, ଯାହାଦ୍ୱାରା ଆତ୍ମାର ଉନ୍ନତି ହେଉଛି। ଶାରୀରିକ ସ୍ନେହ ଦ୍ୱାରା ତଳକୁ ଖସି ଯାଉଛନ୍ତି। ଯଦି ଭାଗ୍ୟରେ ନଥିବ ତେବେ ଛାଡ଼ି ପଳାଇ ଯାଉଛନ୍ତି। କିନ୍ତୁ ଯଜ୍ଞର ସୁରକ୍ଷା ତ କରିବା ଦରକାର। ମାତାମାନଙ୍କର କଣା ପଇସାରେ ଯଜ୍ଞର ସେବା ହେଉଛି। ଏଠାରେ ଗରିବ ହିଁ ସାହୁକାର ହେଉଛନ୍ତି। ତେବେ ସବୁର ଆଧାର ପାଠପଢ଼ା ଉପରେ ହିଁ ରହିଛି। ତୁମେମାନେ ଏବେ ସଦାକାଳ ପାଇଁ ସୌଭାଗ୍ୟଶାଳୀ ହେଉଛ। ଏହି ଅନୁଭବ ସମସ୍ତଙ୍କର ହେଉଛି ନା? ମାଳାର ଦାନା ହେଉଥିବା ଆତ୍ମାଙ୍କୁ କେତେ ଭଲ ଭଲ ଅନୁଭବ ହେବା ଉଚିତ। ଶିବ ବାବାଙ୍କୁ ମନେ ପକାଇବା ସହିତ ସେବା କରିଚାଲ, ତେବେ ବହୁତ ଉନ୍ନତି ହୋଇପାରିବ। ଶିବ ବାବାଙ୍କ ସେବାରେ ନିଜର ଶରୀରକୁ ମଧ୍ୟ ସମର୍ପଣ କରିଦେବା ଉଚିତ। ସାରାଦିନ ଏହି ନିଶା ରହୁ, କିନ୍ତୁ ଏହା ମାଉସୀ ଘର କଥା ନୁହେଁ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ନିଜର କେତେ ଉନ୍ନତି କରିଛି। ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ମନେ ପକାଅ ନାହିଁ। ଭବିଷ୍ୟତ ପାଇଁ କୌଣସି ଆଶା ରଖ ନାହିଁ। ଶରୀର ନିର୍ବାହ ଅର୍ଥେ ତ କର୍ମ କରିବାକୁ ହେବ। ଯେତେବେଳେ ସମୟ ମିଳୁଛି ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବାବା ବନ୍ଧନରେ ଥିବା ମାତାମାନଙ୍କୁ ମଧ୍ୟ ବୁଝାଉଛନ୍ତି। କହୁଛନ୍ତି, ତୁମେ ନିଜର ପତିଙ୍କୁ ମଧ୍ୟ ବହୁତ ନମ୍ରତା ଏବଂ ସ୍ନେହର ସହିତ ବୁଝାଅ। ଯଦି କେହି ମାଡ଼ ମାରୁଛନ୍ତି ତେବେ ତାଙ୍କ ଉପରେ ଫୁଲର ବର୍ଷା କର, ଅର୍ଥାତ୍ ତାଙ୍କୁ ମିଠା କଥା କୁହ। ନିଜକୁ ବଞ୍ଚାଇବା ପାଇଁ ବହୁତ ବଡ଼ ଯୁକ୍ତି ଦରକାର। ଆଖି ବହୁତ ଶୀତଳ ହେବା ଦରକାର, ଯିଏ କେବେ ବିଚଳିତ ନ ହେଉ। ସେଥିପାଇଁ ଅଙ୍ଗଦର ଉଦାହରଣ ରହିଛି। ସିଏ ବିଲକୁଲ ଅଟଳ ଥିଲା। ସେହିଭଳି ତୁମେମାନେ ମଧ୍ୟ ମହାବୀର ଅଟ। ଯାହା କିଛି ବିତି ଯାଉଛି ତାକୁ ମନେ ପକାଅ ନାହିଁ। ସର୍ବଦା ହର୍ଷିତ ହୋଇ ରୁହ। ଡ୍ରାମା ଉପରେ ଅଟଳ ନିଶ୍ଚୟ ରହିବା ଦରକାର। ବାବା ନିଜେ କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛି, ବାକି ଅନ୍ୟ କିଛି କଥା ନାହିଁ। କୃଷ୍ଣଙ୍କ ପାଇଁ ଲେଖାଯାଇଛି ଯେ ସିଏ ସ୍ୱଦର୍ଶନ ଚକ୍ର ଦ୍ୱାରା ମାରିଥିଲେ, କିନ୍ତୁ ଏସବୁ କାହାଣୀ ଅଟେ। ବାବା ତ ହିଂସା କରିପାରିବେ ନାହିଁ। ଏହି ବାବା ତ ଶିକ୍ଷକ ଅଟନ୍ତି। ଏଥିରେ ମାଡ଼ ମାରିବାର କୌଣସି କଥା ନାହିଁ। ଏହି କଥା ସବୁ ବର୍ତ୍ତମାନ ସମୟର ଅଟେ। ଗୋଟିଏ ପଟେ ଢେର ମନୁଷ୍ୟ ଅଛନ୍ତି, ଆଉ ଅନ୍ୟ ପାର୍ଶ୍ୱରେ ତୁମେମାନେ ଅଛ। ଯାହାଙ୍କୁ ଆସିବାର ଥିବ ସେମାନେ ଆସିଯିବେ। କଳ୍ପ ପୂର୍ବ ଭଳି ପଦ ପ୍ରାପ୍ତ କରିଚାଲିବେ। ଏଥିରେ ଚମତ୍କାରର କିଛି କଥା ନାହିଁ। ବାବା ହେଉଛନ୍ତି ଦୟାର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା। ତେବେ ସିଏ ଦୁଃଖ କିପରି ଦେବେ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅତି କମ୍ରେ 8 ଘଣ୍ଟା ଈଶ୍ୱରୀୟ ସରକାରଙ୍କର ସେବା କରି ନିଜର ସମୟକୁ ସଫଳ କରିବାକୁ ହେବ। ବାବାଙ୍କ ସମାନ ଗୁଣବାନ ହେବାକୁ ପଡ଼ିବ। ଅତି କମ୍ରେ 8 ଘଣ୍ଟା ଈଶ୍ୱରୀୟ ସରକାରଙ୍କର ସେବା କରି ନିଜର ସମୟକୁ ସଫଳ କରିବାକୁ ହେବ। ବାବାଙ୍କ ସମାନ ଗୁଣବାନ ହେବାକୁ ପଡ଼ିବ। 2 ନମ୍ବର, ଯାହା ବିତି ଯାଇଛି ତାକୁ ମନେ ପକାଇବା ଉଚିତ ନୁହେଁ। ବିତି ଯାଇଥିବା କଥାକୁ ଭୁଲି ସର୍ବଦା ହର୍ଷିତ ରହିବାକୁ ହେବ। ଡ୍ରାମା ଉପରେ ଅଟଳ ରହିବାକୁ ହେବ। ଯାହା ବିତି ଯାଇଛି ତାକୁ ମନେ ପକାଇବା ଉଚିତ ନୁହେଁ। ବିତି ଯାଇଥିବା କଥାକୁ ଭୁଲି ସର୍ବଦା ହର୍ଷିତ ରହିବାକୁ ହେବ। ଡ୍ରାମା ଉପରେ ଅଟଳ ରହିବାକୁ ହେବ। ବରଦାନ: ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲିହଂସ ହୁଅ। ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲିହଂସ ହୁଅ। ହୋଲିହଂସର ଅର୍ଥ ହେଲା ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିବା ବାଲା। କାହିଁକି ନା ବ୍ୟର୍ଥ ଯେପରି ପଥର ସଦୃଶ ଅଟେ ଏବଂ ପଥରର କୌଣସି ମୂଲ୍ୟ ନଥାଏ, ରତ୍ନର ମୂଲ୍ୟ ଥାଏ। ହୋଲିହଂସ ତୁରନ୍ତ ପରଖି ନେଇଥାଏ ଯେ କେଉଁଟି ଉପଯୋଗୀ, କେଉଁଟି ଅନୁପଯୋଗୀ। ତେଣୁ କର୍ମ କରିବା ସମୟରେ କେବଳ ଏତିକି କଥା ସ୍ମୃତିରେ ଜାଗ୍ରତ ରୂପରେ ରହୁ ଯେ ଆମେ ରାଜଯୋଗୀ ଜ୍ଞାନବାନ ଆତ୍ମାମାନେ ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତିର ଅଧିକାରୀ ଅଟୁ। ତାହାହେଲେ କୌଣସି ବି ଶକ୍ତି ବ୍ୟର୍ଥରେ ନଷ୍ଟ ହୋଇପାରିବ ନାହିଁ। ଏହି ସ୍ମୃତି ହିଁ ତୁମକୁ ହୋଲି ହଂସ କରିଦେବ। ସ୍ଲୋଗାନ: ଯେଉଁମାନେ ନିଜକୁ ଏହି ଦେହରୂପୀ ଘର ଭିତରେ ରହୁଥିବା ଅତିଥି ମନେ କରନ୍ତି, ସେହିମାନେ ହିଁ ନିର୍ମୋହୀ ସ୍ଥିତିରେ ରହିପାରିବେ। ଯେଉଁମାନେ ନିଜକୁ ଏହି ଦେହରୂପୀ ଘର ଭିତରେ ରହୁଥିବା ଅତିଥି ମନେ କରନ୍ତି, ସେହିମାନେ ହିଁ ନିର୍ମୋହୀ ସ୍ଥିତିରେ ରହିପାରିବେ। ଓମ୍ ଶାନ୍ତି। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି କୌଣସି ବିଶେଷ ଦିନମାନଙ୍କରେ ଚଳପ୍ରଚଳ କରୁଥିବା ଗହଳିକୁ ଅଟକାଇ 3 ମିନିଟ୍ ନୀରବତାର ଅଭ୍ୟାସ କରାଇଥାନ୍ତି, ଚାଲୁ ରହିଥିବା ସମସ୍ତ କାର୍ଯ୍ୟକୁ ବନ୍ଦ କରିଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ଯଦି କୌଣସି କାର୍ଯ୍ୟ କରୁଛ ବା କଥାବାର୍ତ୍ତା କରୁଛ, ତେବେ ମଝିରେ ମଝିରେ ଏହିଭଳି ସଂକଳ୍ପର ଗହଳିକୁ ରୋକିବାର ଅଭ୍ୟାସ କର। ଗୋଟିଏ ମିନିଟ୍ ପାଇଁ ହେଉ ପଛକେ ମନର ସଂକଳ୍ପକୁ ଶାନ୍ତ କରି ଶରୀର ଦ୍ୱାରା ଚାଲୁଥିବା କର୍ମକୁ ମଝିରେ ମଝିରେ ଅଟକାଇ ନିଜର ଫରିସ୍ତା ସ୍ୱରୂପର ସ୍ଥିତିରେ ସ୍ଥିତ ହୋଇଯାଅ। ଓମ୍ ଶାନ୍ତି।
ସତେ କିଏ ଆତ୍ମା ଯିବ ବିଜୟ ମାଳାରେ, ସ୍ଥାନ ପାଇବ ହେ ଶିବ ସୁନ୍ଦର। ଯମ ଦଣ୍ଡରୁ ହେବି ଉଦ୍ଧାର ହେ ଶିବ ସୁନ୍ଦର। ସତେ କିଏ ଆତ୍ମା ଯିବ ବିଜୟ ମାଳାରେ, ସ୍ଥାନ ପାଇବ ହେ ଶିବ ସୁନ୍ଦର। ଯମ ଦଣ୍ଡରୁ ହେବି ଉଦ୍ଧାର ହେ ଶିବ ସୁନ୍ଦର। ତୁମ ଶ୍ରୀମତକୁ ଧରି ପବିତ୍ର ହୋଇବି, ତୁମକୁ ସ୍ମରି ହେ ଶିବ ସୁନ୍ଦର। ଭବ ସାଗରୁ ହୋଇବି ପାରି ହେ ଶିବ ସୁନ୍ଦର। ତୁମ ଶ୍ରୀମତକୁ ଧରି ପବିତ୍ର ହୋଇବି, ତୁମକୁ ସ୍ମରି ହେ ଶିବ ସୁନ୍ଦର। ଭବ ସାଗରୁ ହୋଇବି ପାରି ହେ ଶିବ ସୁନ୍ଦର। ଦେହି ଅଭିମାନୀ ହେବି ବିଶ୍ୱର ମାଲିକ ପଦ ପାଇବି ହେ ଶିବ ସୁନ୍ଦର। ମନ ଖୁସିରେ ସଦା ରହିବି ହେ ଶିବ ସୁନ୍ଦର।
ଦେହି ଅଭିମାନୀ ହେବି ବିଶ୍ୱର ମାଲିକ ପଦ ପାଇବି ହେ ଶିବ ସୁନ୍ଦର। ମନ ଖୁସିରେ ସଦା ରହିବି ହେ ଶିବ ସୁନ୍ଦର। ରୂପ ଓ ବସନ୍ତ ହୋଇ ଜ୍ଞାନ ରତ୍ନ ଦାନ କରିବା ପାଇଁ ହେ ଶିବ ସୁନ୍ଦର। ମୁକ୍ତି ଜୀବନ ମୁକତି ପାଇ ହେ ଶିବ ସୁନ୍ଦର। ରୂପ ଓ ବସନ୍ତ ହୋଇ ଜ୍ଞାନ ରତ୍ନ ଦାନ କରିବି ଯାଇ ହେ ଶିବ ସୁନ୍ଦର। ମୁକ୍ତି ଜୀବନ ମୁକତି ପାଇ ହେ ଶିବ ସୁନ୍ଦର। ତ୍ୟାଗ କରି ଭାଗ୍ୟ ନେବି ପୁରୁଣା ସଂସାର, ମନୁ ଭୁଲିବି ହେ ଶିବ ସୁନ୍ଦର। ମୁକ୍ତ ପକ୍ଷୀ ହୋଇ ଉଡ଼ୁଥିବି ହେ ଶିବ ସୁନ୍ଦର। ତ୍ୟାଗ କରି ଭାଗ୍ୟ ନେବି ପୁରୁଣା ସଂସାର, ମନୁ ଭୁଲିବି ହେ ଶିବ ସୁନ୍ଦର। ମୁକ୍ତ ପକ୍ଷୀ ହୋଇ ଉଡ଼ୁଥିବି ହେ ଶିବ ସୁନ୍ଦର। ପିତାବ୍ରତା ସଂକଳ୍ପରେ ଶକ୍ତି ଭରି ନେବି ଅନ୍ତରାତ୍ମାରେ ହେ ଶିବ ସୁନ୍ଦର। ଏହି ସୁଦୟ ହେଉ ମୋଠାରେ ହେ ଶିବ ସୁନ୍ଦର। ପିତାବ୍ରତା ସଂକଳ୍ପରେ ଶକ୍ତି ଭରି ନେବି ଅନ୍ତରାତ୍ମାରେ ହେ ଶିବ ସୁନ୍ଦର। ଏହି ସୁଦୟ ହେଉ ମୋଠାରେ ହେ ଶିବ ସୁନ୍ଦର। ସତେ କିଏ ଆତ୍ମା ଯିବ ବିଜୟ ମାଳାରେ ସ୍ଥାନ ପାଇବ ହେ ଶିବ ସୁନ୍ଦର। ଯମ ଦଣ୍ଡରୁ ହେବି ଉଦ୍ଧାର ହେ ଶିବ ସୁନ୍ଦର।